କ୍ରମେ ମୁଁ ପ୍ରୀତିପୁର ଯାଉଛି। ବିଞ୍ଝାରପୁର ବିଧାନସଭାରେ ବିଭିନ୍ନ ଲୋକଙ୍କ ସାଙ୍ଗରେ ଦେଖା କରିବି। ଆଉ ଯେତେବେଳେ ଜଣେ ଯାଜପୁର ଆସିବ ଆଉ ଜଣେ ଅନ୍ୟ କୌଣସି ଭାଗକୁ ଯିବ, ଜିଲ୍ଲାର ଭାଗକୁ, ବିରଜା ମାଙ୍କର ଦର୍ଶନ ନ କରିକି ଯାଇ ହେବ ନାହିଁ। ଆଉ ସେଥିପାଇଁ ଯାଜପୁର ଟାଉନରେ ବିରଜା ମାଙ୍କର ଦର୍ଶନ ପାଇଁ ଆସିଥିଲି। ଆଜି ବହୁତ ଭଲ ଲାଗିଲା ଏ ମନ୍ଦିରକୁ ଆସିକି, ତାଙ୍କର ଆଶୀର୍ବାଦ ନେଲି। ଆଉ ଆଗାମୀ ଦିନରେ ଆମ ଯାଜପୁରବାସୀ ସୁଖମୟ ଜୀବନ ବ୍ୟତୀତ କରନ୍ତୁ। ପ୍ରଥମ କଥା, ସମସ୍ତଙ୍କର ମୁହଁରେ ହସ ରହୁ, ଏଇଟା ହିଁ ତାଙ୍କ ପାଖରେ ମୋର ପ୍ରାର୍ଥନା। ବିଭିନ୍ନ ଦାବିପତ୍ର ମୋତେ ଦିଆଯାଇଛି, ଯେଉଁଟାକି ସମସ୍ତଙ୍କ ସାଙ୍ଗରେ ମୁଁ ଦିନସାରା ଆଲୋଚନା କରିବାକୁ ଚାହୁଁଛି। ବିଞ୍ଝାରପୁର ଗସ୍ତରେ ଆସିଛି, ପ୍ରୀତିପୁର ଯିବି, ଆଉ ଥରେ କହିବି, ଆଉ ସେଠିକାର ଲୋକଙ୍କ ସାଙ୍ଗରେ ଦେଖା କଲା ପରେ ପୁଣି ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। କିନ୍ତୁ ଆଜି ଆମେ ସମସ୍ତେ ଏତେ ପାବନ ସ୍ଥଳୀରେ ଠିଆ ଅଛୁ। ଯାଜପୁରବାସୀଙ୍କର ମୁହଁରେ ହସ ରହୁ, ସମସ୍ତେ ସକାରାତ୍ମକ ହୁଅନ୍ତୁ, ସମସ୍ତଙ୍କର ଜୀବନରେ ଆନନ୍ଦ ରହୁ, ସମସ୍ତେ ପ୍ରଫୁଲ୍ଲିତ ରୁହନ୍ତୁ, ଏଇଟା ହିଁ ମୋର ପ୍ରାର୍ଥନା।
ପୁରା ଠାକୁର ଡାକୁଛନ୍ତି ନା? ହଁ, ଠାକୁର ଡାକୁଛନ୍ତି ସବୁ।
ଓମ୍ ପ୍ରତିପଦଶି
ହାତ ହଲଉଛି କାହିଁକି?
ଭଗବତୀ ବିରଜାଦତ୍ರಣି ସତ୍ପଦାନ ତୁଭ୍ୟମଂ ସମ୍ପଦତେ ମା ଠାକୁରାଣୀ
ଟିକେ ଅଜିତ, ହାତ କାଟ ଅଜିତ।
ଟିକେ ସାଇଡ୍ ଆଜ୍ଞା।
ଭାଇ, ଇଆଡ଼େ ଘୁଚିଲୁ ଭାଇ, ଛାଡ଼।